ସାଙ୍ଗମାନେ, ଆଜି ଦେଖିବା ଫୁଲକୋବି ଆଳୁ କଷା। ଫୁଲକୋବିକୁ ପ୍ରଥମେ କାଟିକି ପାଣିରେ ଧୋଇ ଦିଅନ୍ତୁ। ଆଳୁକୁ ମାତ୍ର 30% ସିଝାନ୍ତୁ। ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦିଅନ୍ତୁ। ପିଆଜ ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟିବେ। ତାପରେ ମସଲା ପାଇଁ ନେବେ ଅଦା, ରସୁଣ, ପିଆଜ, ଜିରାର ପେଷ୍ଟ। ହେଇସାରିଲା ପରେ ଆମର କଡ଼େଇ ଗରମ ହେଇସାରିଲା ପରେ ତେଲ ପକାଇବେ। ସେଥିରେ ଟିକେ ସୋରିଷ, ତେଜପତ୍ର, ପିଆଜ ଲଙ୍କାକୁ ଦେଇକି ଭଲ ଭାବରେ ଏମିତି ଭାଜି ଦିଅନ୍ତୁ। ପିଆଜ ଲଙ୍କା ନାଲି ହେଇସାରିଲା ପରେ ରଖିଥିବା ବଟା ମସଲାକୁ ପକାଇ ଦିଅନ୍ତୁ। ଆଉ ବଟା ମସଲା ପକାଇ ସାରିଲା ପରେ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ଦେବେ। ଆଉ ତାପରେ ଟିକେ ଟମାଟର ଦେଇକି ଭଲ ଭାବରେ କଷି ଦିଅନ୍ତୁ ମସଲାକୁ। ମସଲା ଟିକେ କଷି ହେଇସାରିଲା ପରେ ରଖିଥିବା କୋବିକୁ ସେଠି ମସଲାରେ ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ଭାଜି ଦିଅନ୍ତୁ। କୋବି ଯେତେବେଳେ ଦର ସିଝା ହେଇଯିବ, ସେଥିରେ ରଖିଥିବା ସିଝା ଆଳୁକୁ ଆପଣ ପକାଇ ଦିଅନ୍ତୁ। ଆଉ ପକାଇକି ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇକି ଯଦି ଚିକେନ୍ ମସଲା ଅଛି ଟିକେ ପକାଇଦେବେ, ବଢ଼ିଆ ଫ୍ଲେଭର ଆସିବ। ଢଙ୍କଣ ମଡ଼େଇ ଦେବେ। ହେଇସାରିଲା ପରେ ଟିକେ ଧନିଆ ପତ୍ର ଦେଇକି ଗରମ ଗରମ ଓହ୍ଲେଇ ଦେବେ। ଆମର ଆଳୁ କୋବି ମସଲା କଷା ଏବେ ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।